ଚୀନକୁ କାଙ୍ଗାଳ କରିବ କୋରୋନା। କେବଳ ଜୀବନ ନୁହେଁ, ଧନ ପ୍ରତି କୋରୋନା ସାଜିଛି ମହାବିପଦ। କୋରୋନା ଭାଇରସ ଯୋଗୁଁ ଚୀନ ଏବେ ବର୍ବାଦ ହେବା ଅବସ୍ଥାରେ। ଏ ମାରାତ୍ମକ ଭାଇରସ ଯେ କେବଳ ଚୀନରେ ଲୋକଙ୍କର ଜୀବନ ନେଉଛି ତା ନୁହେଁ, ଅର୍ଥ ବ୍ୟବସ୍ଥାକୁ ମଧ୍ୟ ବିଗାଡ଼ିବାରେ ଲାଗିଛି। ସବୁଠୁ ବଡ଼ ଚିନ୍ତାର ବିଷୟ ହେଲା, ବର୍ତ୍ତମାନ ଏହି ଭାଇରସ ନୋଟରେ ମଧ୍ୟ ବ୍ୟାପି ସାରିଲାଣି, ଯାହାର ପ୍ରଭାବରେ ଚୀନରେ ଆସନ୍ତା ସଂସଦୀୟ ଅଧିବେଶନକୁ ରଦ୍ଦ କରାଯାଇପାରେ।
ସାରା ବିଶ୍ୱରେ ଏବେ କୋରୋନା ଭୟ, ସବୁ ଦେଶରେ ଭୟର ପରିବେଶ। ପରିସ୍ଥିତି ଏମିତି ଯେ ଲୋକେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବା ବନ୍ଦ କରିଦେଇଛନ୍ତି। ଚୀନରେ କୋରୋନା ଆତଙ୍କ ସର୍ବାଧିକ, କାରଣ ଏଇଠୁ ହିଁ ଆରମ୍ଭ ହୋଇଛି ସେ ମହାମାରୀ, ବ୍ୟାପିଛି ସାରା ବିଶ୍ୱକୁ। ତେଣୁ ଏକ ପ୍ରକାର ବାହାର ଦୁନିଆଠାରୁ ବିଚ୍ଛିନ୍ନ ହୋଇଯାଇଛି ଚୀନ। ଲୋକଙ୍କ ଯିବା ଆସିବା ଉପରେ ରୋକ ଲଗାଇଛନ୍ତି ଚୀନ ସରକାର। ଚୀନ ପାଇଁ କାଳ ହୋଇ ଆସିଛି କୋରୋନା। ପ୍ରତିଦିନ ଶହ ଶହ ଜୀବନ ନେଇ ଚାଲିଥିବା ଏହି ମାରାତ୍ମକ ଭାଇରସ ଯୋଗୁଁ ଗାଁରୁ ସହର ଏବେ ଖାଁ ଖାଁ। ଖାଲି ସେତିକି ନୁହେଁ, ଦୋକାନ ବଜାର, କଳକାରଖାନା, ବ୍ୟବସାୟ ସବୁକିଛି ଏକ ପ୍ରକାର ଠପ୍। ଚୀନର ଅର୍ଥବ୍ୟବସ୍ଥା ଏଭଳି ଭାବରେ ବିଗିଡ଼ି ଯାଇଛି ଯେ ପ୍ରଭାବିତ ହେଲାଣି ନଗଦ କାରବାର। ଏହାର କାରଣ ହେଲା ଚୀନର ନଗଦ ନୋଟ ଦ୍ୱାରା ବ୍ୟାପୁଛି କୋରୋନା। 84,000 କୋଟି ଟଙ୍କା ନଷ୍ଟ କରିବାକୁ ଆଦେଶ ଦେଇଛି ଚୀନ। କାଗଜ ନୋଟ ଦ୍ୱାରା କୋରୋନା ଭାଇରସ ବ୍ୟାପିବା ଆଶଙ୍କା। ହସ୍ପିଟାଲ, ପବ୍ଲିକ ଟ୍ରାନ୍ସପୋର୍ଟ, ସର୍ବସାଧାରଣ ସ୍ଥାନରେ ସଂକ୍ରମଣ ଆଶଙ୍କା। ବ୍ୟବହାର ସମୟରେ ନୋଟ ଦ୍ୱାରା ବ୍ୟାପୁଛି corona virus. People's Bank of China O central bank ପକ୍ଷରୁ ନୋଟ ନଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ନୋଟ ଅଭାବକୁ ଦୂର କରିବାକୁ 17 ଜାନୁଆରୀରୁ ଏପର୍ଯ୍ୟନ୍ତ ୟୁଆନ୍ ନୋଟ ଜାରି କରାଯାଇଛି। ଏହା ମଧ୍ୟରୁ 4 ବିଲିୟନ ୟୁଆନ୍ର ନୂଆ ନୋଟ କେବଳ ଉହାନ ସହରକୁ ପଠାଯାଇଛି। କରୋନାର ପ୍ରଭାବ ଚୀନର ଅର୍ଥବ୍ୟବସ୍ଥା ଉପରେ ତ ପଡୁଛି, ତା ସାଙ୍ଗକୁ ଏହାର ପ୍ରଭାବ ଆସନ୍ତା ସଂସଦ ଅଧିବେଶନକୁ ମଧ୍ୟ ବିଳମ୍ବିତ କରିପାରେ। ଚୀନର ସର୍ବୋଚ୍ଚ ବିଧାୟିକା ନ୍ୟାସନାଲ ପିପୁଲ୍ସ କଂଗ୍ରେସର ବାର୍ଷିକ ଅଧିବେଶନ ବେଜିଂରେ 5 ମାର୍ଚ୍ଚରେ ହେବାର ଅଛି। ଏପର୍ଯ୍ୟନ୍ତ କରୋନା ଭାଇରସର ଚିକିତ୍ସା ସମ୍ଭବ ହୋଇପାରିନି। ତେଣୁ ଲଗାତାର ଭାବେ ଏହି ମାରାତ୍ମକ ଭାଇରସର ଶିକାର ହୋଇ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ କରୋନାରେ ମୃତ୍ୟୁ ସଂଖ୍ୟା 1800 ପାର ହୋଇସାରିଲାଣି। ଆଉ ଏହି ଭାଇରସରେ ପ୍ରାୟ 75,000ରୁ ଅଧିକ ଲୋକ ଆକ୍ରାନ୍ତ ଅଛନ୍ତି। Bureau report, News 18 Odia.